ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ତାଙ୍କର ସମର୍ଥକମାନଙ୍କୁ ନେଇକି ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯିବେ, ସେତେବେଳେ ରଙ୍ଗ ଢଙ୍ଗରେ ଯିବେ। ଅର୍ଥାତ୍ ସିଏ ପ୍ରାର୍ଥୀ ଯେଉଁ ଦଳର ହେଉଥାଉ ନା କାହିଁକି, ସେଇ ଦଳର ଲୋଗୋ, ଟୋପି, ଟି ସାର୍ଟ, ପତାକା ଏଭଳି ଅନେକ ଜିନିଷ ଯେତେବେଳେ ପିନ୍ଧିକି ସମର୍ଥକମାନଙ୍କୁ ନେଇକି ଭୋଟର ପାଖକୁ ଯିବେ, ସେଇ ରଙ୍ଗ ଢଙ୍ଗରେ ନଗଲେ ଭୋଟ ଖଣ୍ଡେ ମିଳିବ ନାହିଁ। ସେଇଥିପାଇଁ ଏଇ ଯେଉଁ ନିର୍ବାଚନ ଋତୁରେ ପ୍ରାର୍ଥୀଙ୍କ ପାଇଁ ପବ୍ଲିସିଟି ଆଇଟମ୍ ମଧ୍ୟ ବଜାରରେ ମିଳୁଛି। ମୁଁ ବର୍ତ୍ତମାନ ରହିଛି କଂଗ୍ରେସ ଭବନ ପରିସରରେ। କଂଗ୍ରେସ ପ୍ରାର୍ଥୀମାନେ ଯେତେବେଳେ ନିର୍ବାଚନକୁ ଓହ୍ଲେଇବେ, ସେମାନଙ୍କର ସମର୍ଥକମାନଙ୍କୁ ନେଇକି ଯେତେବେଳେ ଭୋଟରଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯିବେ, ନିଜ ସପକ୍ଷରେ ଭୋଟ ମାଗିବେ, ସେମାନେ ସେ ସମର୍ଥକଙ୍କୁ ଟୋପି ଦେବେ, ଭୋଟରମାନଙ୍କୁ ମଧ୍ୟ ଟୋପି ଦେବେ, ଉତ୍ତରୀ ଦେବେ। ଗାଡ଼ିରେ ବଡ଼ ବଡ଼ ନିର୍ବାଚନୀ ସଭା ଯେତେବେଳେ ହେବ, ସାଧାରଣ ସଭା, ସେତେବେଳେ ପତାକା ମଧ୍ୟ ଲାଗିବ। ଏଭଳି ଅନେକ ଆଇଟମ୍ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। କଂଗ୍ରେସ ପରିସରରେ ଦୀର୍ଘ ଦିନ ହେଲା ଏଇ ବଜାରଟି ଲାଗିଛି, ପବ୍ଲିସିଟି ହାଉସ୍ ଦେଖିପାରୁଥିବେ। ପତାକା ଯେଉଁଟାକି କଂଗ୍ରେସର ଲୋଗୋ, ଯେଉଁଟା କହନ୍ତି ଚିହ୍ନ, କଂଗ୍ରେସର ଚିହ୍ନ, ହାତ ଚିହ୍ନ ବୋଲି ଯେଉଁଟା କହନ୍ତି, ହାତ ଚିହ୍ନ ଥାଇ ପତାକା ଅଛି, ହାତ ଚିହ୍ନ ଥାଇ ଟୋପି ଅଛି, ହାତ ଚିହ୍ନ ଥାଇ ଉତ୍ତରୀ ଅଛି, ହାତ ଚିହ୍ନ ଥାଇ ବାଇକ୍ ରାଲି ବେଳେ ବାଇକ୍ ଗୁଡ଼ାକରେ ଲାଗିବା ପାଇଁ ଏଭଳି ବାଇକ୍ ଷ୍ଟାଣ୍ଡ ଯେଉଁଟା ରହିଛି। ବ୍ୟାଣ୍ଡ, ଯେତେବେଳେ ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯିବ, ତାଙ୍କୁ ବ୍ୟାଣ୍ଡ ମଧ୍ୟ ପିନ୍ଧେଇ ପାରିବେ, କଂଗ୍ରେସ ବ୍ୟାଣ୍ଡ ଇଏ। ଏବଂ ଆଜିକାଲି ସମସ୍ତଙ୍କ ହାତ ହାତରେ ସ୍ମାର୍ଟଫୋନ୍ ରହିଛି। ସ୍ମାର୍ଟଫୋନ୍ରେ ମଧ୍ୟ ଏଭଳି ଷ୍ଟିକର ଦେଇପାରିବେ, ଯେଉଁଟାକି ଆକୃଷ୍ଟ ହେବେ ଭୋଟର ଏବଂ ଭୋଟର ଆପଣଙ୍କୁ ଭୋଟ ଖଣ୍ଡେ ଦେଇପାରିବେ। ଖାଲି ସେୟା ନୁହଁ, ଆପଣଙ୍କର ଯେଉଁ ପ୍ରାର୍ଥୀ ଏଭଳି କଟ୍ଆଉଟ୍ ମଧ୍ୟ କରିବେ ବିଭିନ୍ନ ସ୍ଥାନରେ, ଘର ଆଗରେ, ବାଇକ୍ ଆଗରେ, କାର୍ ଆଗରେ ଏଭଳି କଟ୍ଆଉଟ୍ ଏବଂ କଂଗ୍ରେସର ଯେଉଁ ଚିହ୍ନ, ହାତ ଚିହ୍ନ ଥାଇକି ଏବଂ ପ୍ରାର୍ଥୀଙ୍କ ଚିହ୍ନ ଏବଂ ଯେଉଁଟାକି କଂଗ୍ରେସର ଷ୍ଟାର ପ୍ରଚାରକ ବା କଂଗ୍ରେସର ଯିଏ ତୁଙ୍ଗ ନେତା ତାଙ୍କରି ଫଟୋ ସବୁ ରହିବ ଏଭଳି। ତ ଏଇ ଯେଉଁ କଂଗ୍ରେସର ରାଜ୍ୟର ସ୍ଥିତି ଯେଉଁଭଳି ରହିଛି, ଏପର୍ଯ୍ୟନ୍ତ ପ୍ରାର୍ଥୀ ଅନେକ ପ୍ରାର୍ଥୀ ଘୋଷଣା କରିପାରି ନାହିଁ, ପଛରେ ବ୍ୟାକଫୁଟ୍ରେ ରହିଥିବା କଂଗ୍ରେସ ଦଳର କିନ୍ତୁ ପବ୍ଲିସିଟି ହାଉସରେ କିଭଳି ବ୍ୟବସାୟ ରହିଛି, ପ୍ରଚାର ପାଇଁ କ'ଣ ପ୍ରାର୍ଥୀମାନେ କିଛି କିଣିକି ନେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବ୍ୟବସାୟୀ ବିଶ୍ୱଜିତ ପଟ୍ଟନାୟକ। ସିଏ ଜଣେ ମଧ୍ୟ କଂଗ୍ରେସର କର୍ମୀ। ବିଶ୍ୱଜିତ ବାବୁ, କ'ଣ ଆପଣଙ୍କର ବ୍ୟବସାୟର ସ୍ଥିତି କେମିତି କ'ଣ ରହିଛି?
ଆଜ୍ଞା। ବ୍ୟବସାୟ ତ ଆମର ଠିକ୍ ଚାଲିଛି। ଏଇଟା ତ କଂଗ୍ରେସର ଭବନର ଇଏ, ଯେତିକି ଆମର ଟିକେଟ୍ ଡିକ୍ଲେୟାର ହେଇଯାଇଛି, ଯେତିକି 39ଟା ଆଉ ଯେତିକି 9ଟା MP declare ହେଇଛନ୍ତି, ସେମାନଙ୍କର ଅର୍ଡ଼ର ସବୁ ପଳେଇ ଆସିଛି। ଆଉ ଯେତିକି ଟିକେଟ୍ ଆମର ଡିକ୍ଲେୟାର ହେଇନି, ତାଙ୍କ ଅର୍ଡ଼ରଟା ବାକି ଅଛି ଆସିବା ପାଇଁ। କନଫର୍ମ ହେଲା ପରେ ଆମର ଅର୍ଡ଼ର ଆସିବ। ବର୍ତ୍ତମାନ ଯେଉଁମାନଙ୍କର ସବୁ ଟିକେଟ୍ ଡିକ୍ଲେୟାର ଫାଇନାଲ୍ ହେଇଯାଇଛି, ତାଙ୍କର ଜିନିଷ ଅଲରେଡ଼ି ପଳେଇଲାଣି।
ତଥାପି ଜଣେ ଜଣେ ପ୍ରାର୍ଥୀ କ'ଣ କ'ଣ ନିଅନ୍ତି?
ବହୁତ ପ୍ରକାର ଜିନିଷ ଏଠି ଅଛି। ଫାଷ୍ଟ ତ ଗାଡ଼ି ପ୍ରଚାର ଗାଡ଼ି ବୁଲେ, ତାପରେ ଟି ସାର୍ଟ ବୁଲେ, ତାପରେ ମହିଳାମାନଙ୍କ ପାଇଁ ଶାଢ଼ୀ ଅଛି, ମଙ୍ଗଳସୂତ୍ର ହାତ ଚିହ୍ନ ଥାଇକି ଅଛି, ଚଷମା ଅଛି, ଷ୍ଟିକର ଅଛି, ବିଭିନ୍ନ ସାଇଜ୍ର ପତାକା ଅଛି, ଉତ୍ତରୀ ଅଛି, ଟୋପି ଅଛି, ଫ୍ଲେକ୍ସ ବ୍ୟାନର ଅଛି, କଟ୍ଆଉଟ୍ ହୋର୍ଡ଼ିଂ ଅଛି, ହାତ ଚିହ୍ନର ବିଭିନ୍ନ ପ୍ରକାର ଆଇଟମ୍, ଚେନ୍ ମାଳ ଅଛି। ସବୁ ପ୍ରକାର ଆଇଟମ୍ ଏଠି ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିପାରିବ।
କେତେ ବର୍ଷର ବ୍ୟବସାୟ ଆପଣଙ୍କର?
ଏଇଟା ବାବାଙ୍କ ଅମଳର ବେପାର ଆମର। ଏଇଟା 50 ବର୍ଷର କାଉଣ୍ଟର। ଏଠି କଂଗ୍ରେସ ଭବନ ଭିତରେ ଆମର 50 ବର୍ଷର କାଉଣ୍ଟର। ଖାଲି କଂଗ୍ରେସ ଜିନିଷ ହିଁ ଆମେ ଏଠି ବିକ୍ରି କରୁ। ହଁ, ଯାଉଛି ନିଶ୍ଚିନ୍ତ। ଶୁଣନ୍ତୁ, କଂଗ୍ରେସ ଆପଣ ଜାଣିଛନ୍ତି, କଂଗ୍ରେସ ଗୋଟେ ଜାତୀୟ ଦଳ। ଯେହେତୁ ବିଜେଡ଼ି ବିଜେପିଙ୍କ ଭଳିଆ ପାଖରେ ଯେଉଁ ପଇସା ଅଛି, ଆମ ପାଖରେ ସେମିତି ବ୍ଲାକ୍ ମନି ନାହିଁ, ଆମେ ଖର୍ଚ୍ଚ କରିପାରିବୁନି। ଯେତିକି ବି ଅଛି ଆମେ ସେତିକିରେ ସନ୍ତୁଷ୍ଟ। ଆଉ ବହୁତ ଜିନିଷ ଯାଉଛି। ତାଙ୍କର ତ ଏତିକି ଭେରାଇଟି ନଥିବ, ଆମର ଯେତିକି ଭେରାଇଟି ଜିନିଷ ଆପଣ ଦେଖିଲେ। ବିଜେଡ଼ି ବିଜେପିଙ୍କର ଏତିକି ଭେରାଇଟି ଅଛି? ଭେରାଇଟି ନାହିଁ। ତାଙ୍କର ଖାଲି ପତାକା, ଉତ୍ତରୀ ଯାହା ବି ଅଛି। ଆମର ବିଭିନ୍ନ ପ୍ରକାର ଜିନିଷ ଯାଉଛି। ଆଉ ଆମ ଯେଉଁମାନେ ସବୁ ଲଢ଼ିଛନ୍ତି, ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ବି ବହୁତ ପ୍ରକାର ଜିନିଷ ନେଇକି ତାଙ୍କ ଏରିଆ ମାନେ ଅଲରେଡ଼ି ଲାଗିବା ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଚଳିତ ନିର୍ବାଚନ ପାଇଁ କ'ଣ ବେଶୀ ଆକର୍ଷଣୀୟ ଜିନିଷ ଆପଣଙ୍କର ପବ୍ଲିସିଟି ପାଇଁ ବିକୁଛନ୍ତି?
ପବ୍ଲିସିଟି ପାଇଁ ବର୍ତ୍ତମାନ ଷ୍ଟିକର ଅଛି, ଏଇ ଯେମିତି ନୂଆ ଚଷମା ଖରା ଦିନ ପାଇଁ, ଟୋପି ଆଉ ହାତ ବ୍ୟାଣ୍ଡ, ବ୍ୟାଚ୍ ଆସୁଛି, ମେଟାଲିକ୍ର ବ୍ୟାଚ୍ ଆସୁଛି, VIP ଉତ୍ତରୀ ମାନଙ୍କରେ ଫଟୋ ଆସିବ, ମାଳ ଯେଉଁ ଆସୁଛି ମାଳ ମାନଙ୍କରେ ଫଟୋ ଆସିବ, ଏମିତି ସବୁ ଚାଲିଛି ଆଉ।
ଖରାଦିନ ଏଥର ନିର୍ବାଚନ ମେ ମାସଠୁ ଆରମ୍ଭ ହେଉଛି ଓଡ଼ିଶାରେ, ସେଇ ସବୁ ଖରା ଦାଉରୁ ରକ୍ଷା ପାଇବା ପାଇଁ
ଗାମୁଛା ଦିଆଯାଉଛି ସମସ୍ତଙ୍କୁ, ଟୋପି ଦିଆଯାଉଛି ଯେମିତି ଖରାରୁ ବଞ୍ଚିବା ପାଇଁ, ଚଷମା ଦିଆଯାଉଛି ସେଇଭଳିଆ। ସେଥିପାଇଁ ତା ଦେହରେ ଆମର ଖାଲି ଲୋଗୋଟା ଲଗେଇକି ଲୋକମାନଙ୍କୁ କେମିତି ଭଲ ଇଏରେ, ଖରା ହେଉଛି ଯେଉଁ ଜଣେ କେମିତି ଇଏ କରିବ, ଆମ ଲୋଗୋ ଥାଉ ପଛେ ଟୋପିଟା ପିନ୍ଧିଲେ ତ ସେ ବଞ୍ଚିପାରିବ ନା। ସେଇଥିପାଇଁ ଏଇ ଜିନିଷ ସବୁ କଂଗ୍ରେସ ଇଏ କରୁଛି।
ଟି ସାର୍ଟ ଗୋଟେ ପ୍ରାର୍ଥୀ କେତେ ଟି ସାର୍ଟ ଅର୍ଡ଼ର ଦିଅନ୍ତି? ବିଧାୟକ ପ୍ରାର୍ଥୀ କେତେ ଦିଅନ୍ତି? ଏମପି ପ୍ରାର୍ଥୀ କେତେ ଦିଅନ୍ତି?
ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଆଜ୍ଞା, ଏମପି ପ୍ରାର୍ଥୀ ହେଉଛନ୍ତି କି ବିଧାୟକ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ଆମର ଗୋଟେ ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ଅନୁସାରେ ସେ ଯେତିକି ଆମର ଟଙ୍କା ଖର୍ଚ୍ଚ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିବ, ସେଇ ଅନୁସାରେ ହିସାବରେ ସେ କାଲକୁଲେସନ୍ କରିକି ଦିଅନ୍ତି। କିଏ 100 ବି କରେ, କିଏ 1000 ବି କରେ, କିଏ 500 ବି କରେ। କାରଣ ଆମର ନର୍ମାଲ୍ ପ୍ରାଇସ୍ ଥାଏ ଟି ସାର୍ଟଟା 70 ରୁପିଜ୍ ପ୍ରିଣ୍ଟ ସହ। ସେଇ ଅନୁସାରେ ସମସ୍ତେ ଅର୍ଡ଼ର ଦିଅନ୍ତି।
70 ଟଙ୍କାରେ ଟି ସାର୍ଟ ଗୋଟେ, ଭଲ କ୍ୱାଲିଟିର?
ଭଲ କ୍ୱାଲିଟିର ରାଲି ସାର୍ଟ, ଆଗ ପଛ ପ୍ରିଣ୍ଟ ସହ ଆଜ୍ଞା।
କେଉଁଠୁ ଆପଣଙ୍କର ଏଠି ଫ୍ୟାକ୍ଟ୍ରି ଅଛି ନା ଦିଲ୍ଲୀରୁ ମଗାଉ?
ଓଡ଼ିଶାରେ ଏମିତି ବଡ଼ ଫ୍ୟାକ୍ଟ୍ରି ନାହିଁ। ଏଇଟା ଗୁଜୁରାଟରୁ ଆସୁଛି, ଆହମଦାବାଦରୁ ଆସୁଛି ଆମର ସବୁ। ସେଠୁ ପ୍ରିଣ୍ଟ ହେଇକି ସବୁ ଆସୁଛି। ଆମର ଯେଉଁ ଓଡ଼ିଶାରେ ଅଛି, ଖାଲି ଫ୍ଲେକ୍ସ ମେସିନ୍ ଅଛି, ଛୋଟ ଗଞ୍ଜି ପ୍ରିଣ୍ଟ ମେସିନ୍ ଅଛି, ପତାକା ବି ଆମର ଏଠି ସ୍କ୍ରିନ୍ ପ୍ରିଣ୍ଟିଂ କିଛି ହେଉଛି, ନହେଲେ ଏସବୁ ବଡ଼ ଫ୍ୟାକ୍ଟ୍ରିରୁ ଆସୁଛି, ଆହମଦାବାଦରୁ ଆସୁଛି।
ଜଣେ ଅର୍ଡ଼ର ଦେଲେ ଟି ସାର୍ଟ କେତେ ଦିନ ଭିତରେ ଆପଣ ଯୋଗାଇ
ୱାନ୍ ଡେରେ ଡେଲିଭରି ଦେବି। ଆଜି କହିବେ, କାଲି ଛାଡ଼ିକି ପରଦିନ ଆମେ ଡେଲିଭରି ଦେବୁ ୱାନ୍ ଡେରେ।
କିନ୍ତୁ ବ୍ୟବସାୟ ଠିକ୍ ଅଛି ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ନିଶ୍ଚିନ୍ତ। ବ୍ୟବସାୟ ବି ଭଲ ଅଛି, ଆମ ପାର୍ଟି ତରଫରୁ ବି ବହୁତ କିଛି ଭଲ ଅଛି, ଆମ କ୍ୟାଣ୍ଡିଡେଟ୍ ମାନେ ବି ବହୁତ ଭଲ ଅଛନ୍ତି।